କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓଟି ବିଶ୍ୱ ପୃଥିବୀ ଦିବସ ଉପରେ 10ଟି ଧାଡ଼ିରେ ଜାଣିବା ପୃଥିବୀ ଦିବସ କେବେ ଆଉ କାହିଁକି ପାଳନ କରାଯାଏ। ପୃଥିବୀ ହେଉଛି ସୌରମଣ୍ଡଳର ଏକମାତ୍ର ଗ୍ରହ ଯେଉଁଠାରେ ଜୀବନ ବିଦ୍ୟମାନ ଅଛି। ପୃଥିବୀ ପ୍ରାଣୀ ଏବଂ ଉଦ୍ଭିଦ ଜଗତକୁ ସହାୟକ ପରିବେଶ ଯୋଗାଏ। ପୃଥିବୀ ମା ଆମକୁ ବାୟୁ, ଜଳ, ସୂର୍ଯ୍ୟକିରଣ ଏବଂ ଆହୁରି ଅନେକ ପ୍ରାକୃତିକ ସମ୍ପଦ ଦେଇଥାଏ। କିନ୍ତୁ ବର୍ତ୍ତମାନ ବିଭିନ୍ନ କାରଣରୁ ସେହି ପ୍ରାକୃତିକ ସମ୍ପଦ ଓ ପରିବେଶ ପ୍ରଦୂଷିତ ହେଉଛି। ତେଣୁ ପରିବେଶ ସୁରକ୍ଷା ଆମର କର୍ତ୍ତବ୍ୟ। ପୃଥିବୀର ସୁରକ୍ଷା ପାଇଁ ପ୍ରତିବର୍ଷ ଲୋକମାନେ ପୃଥିବୀ ଦିବସ ପାଳନ କରନ୍ତି। ପୃଥିବୀକୁ ସୁରକ୍ଷିତ ରଖିବା ପାଇଁ ଏହା ଏକ ସଚେତନ କାର୍ଯ୍ୟକ୍ରମ। 1970 ମସିହା ଏପ୍ରିଲ 22 ତାରିଖରେ ପ୍ରଥମ ପୃଥିବୀ ଦିବସ ପାଳନ କରାଯାଇଥିଲା। ତା ପରଠାରୁ ପ୍ରତିବର୍ଷ ଏପ୍ରିଲ 22 ତାରିଖରେ ପୃଥିବୀ ଦିବସ ପାଳନ କରାଯାଏ। ଆସନ୍ତୁ ପୃଥିବୀ ପ୍ରତି ଆମର ପ୍ରେମ ଏବଂ ଯତ୍ନ ଦେଖାଇବା ଓ ପୃଥିବୀ ସୁରକ୍ଷାରେ ସହାୟକ ହେବା। ଭିଡିଓଟି ଅନ୍ୟମାନଙ୍କ ସହିତ ସେୟାର କର, ଭିଡିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। ଦେଖା ହେବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥ ରୁହ, ମତେ ଅନୁମତି ଦିଅ। ବାଏ।